ଯାହା କୁହାଯାଉଥିଲା, ଯାହା ପ୍ରେଡିକ୍ସନ ହେଉଥିଲା ଆଇଏମଡି ଡିପାର୍ଟମେଣ୍ଟ ତରଫରୁ ଏବଂ ଏସ୍ଆରସି ମଧ୍ୟ ଯେଉଁ ସୂଚନା ଦେଉଥିଲେ, ତେବେ ଏଇ ଯେଉଁ ବାତ୍ୟା ସମ୍ଭାବ୍ୟ ଦେଖାଯାଉଛି ଯେ ବୁଲବୁଲ, ଏହାର ପ୍ରଭାବରେ ଯେହେତୁ ଏହା ବାଂଲାଦେଶ ଆଡ଼କୁ ମୁହାଁଇଛି, ଅର୍ଥାତ୍ କୁହାଯାଉଛି ଯେ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିପାରେ, ତେଣୁ ଏହା ପ୍ରଭାବରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯେହେତୁ ବାଲେଶ୍ୱର ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗର ସୀମାନ୍ତରେ ଅବସ୍ଥିତ, ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ବାଲେଶ୍ୱର ବେଶୀ ପ୍ରଭାବିତ ହେବ। ଅର୍ଥାତ୍ ଆଜି ବର୍ଷା ଏବଂ ଆସନ୍ତାକାଲି ପବନର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ତେବେ ଯେଉଁ ପ୍ରେଡିକ୍ସନ କରାଯାଇଛି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ, ତେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି ଆଜି। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଜିଲ୍ଲାପାଳ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବର୍ତ୍ତମାନ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଜିଲ୍ଲାର 140ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପୁରା ସମ୍ପୂର୍ଣ୍ଣ ରୂପେ ସଜାଗ କରାଯାଇଛି ବୋଲି ମଧ୍ୟ କୁହାଯାଉଛି। ଯେକୌଣସି ପ୍ରତିକୂଳ ପରିବେଶରେ କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ଆମେ ଦେଖୁଛୁ ଯେ ଏନ୍ଡିଆର୍ଏଫ୍ଟିର ଯେଉଁ ଟିମ୍ ଅଛନ୍ତି, ସେମାନେ ମଧ୍ୟ ପୁରା ସଜାଗ ଅଛନ୍ତି। ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ବର୍ତ୍ତମାନ ସିଧାସଳଖ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଦୀଘା, ଏହାର ପାଖରେ ଯେଉଁ ତାଳସରୀ ରହିଛି ବେଳାଭୂମି, ସେ ତାଳସରୀ ବେଳାଭୂମି ପାଖରେ ଯେହେତୁ ଅଧିକ ପବନ ଏବଂ ବର୍ଷା ହେବ, ସେଥିପାଇଁ ସେମାନଙ୍କୁ ଗୋଟେ ଟିମ୍ ମଧ୍ୟ ପଠାଯାଇଛି। ତେବେ ଏଭଳି ପରିସ୍ଥିତିରେ ଯେହେତୁ ଆମେ ଦେଖୁଛୁ ଯେ ପୁରା ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ସମସ୍ତ ଛୁଟିକୁ ବାତିଲ କରିଛି ଏବଂ ଜରୁରୀକାଳୀନ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ଦିନ ତମାମ ଖୋଲା ରହିଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଛୁଟି ବାତିଲ କରାଯିବା ସହିତ ଆସନ୍ତାକାଲି ସ୍କୁଲ ମଧ୍ୟ ଛୁଟି ରଖାଯାଇଛି। ତେବେ ଯେହେତୁ ଆଜି ଅପରାହ୍ନରେ କୁହାଯାଉଛି ଯେହେତୁ ବର୍ଷାର ମାତ୍ରା ବୃଦ୍ଧି ପାଇପାରେ, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଇନାହିଁ।
ତେବେ ରଶ୍ମିରଞ୍ଜନ, ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରେ କି? ଯାହା ଆପଣ କହୁଛନ୍ତି ସାଇକ୍ଲୋନ ସେଣ୍ଟର ଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି, ଯଦି ସ୍ଥାନାନ୍ତରିତ କରାଯିବ, କୋଉ କୋଉ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରେ ଏବଂ କେତେବେଳେ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଯାହାକୁ ସୂଚନା ଦେଉଥିଲେ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଗତକାଲି ଏବଂ ଆଜି ସକାଳେ, ସେମାନେ ମଧ୍ୟ ଗୋଟେ କଥା କହୁଥିଲେ, ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ ବା ସେ ନେଇ ମଧ୍ୟ ଏସ୍ଆରସିଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ ଲୋକଙ୍କୁ ଇଭାକୁଏସନ କରିବା ପାଇଁ। ତେଣୁ କୌଣସି ପ୍ରତିକୂଳ ପରିସ୍ଥିତିରେ ଯେଭଳି ଭାବରେ ମୁକାବିଲା କରାଯାଇପାରିବ, ଦରକାର ପଡ଼ିଲେ ଯେଉଁ 75ଟି ଗାଁ ରହିଛି ସମୁଦ୍ର ଉପକୂଳିଆ, ଅର୍ଥାତ୍ କୁହାଯାଇପାରିବ ଦୀଘା ଏବଂ ତା ପାଖାପାଖି ତାଳସରୀ, ଉଦୟପୁର ଏବଂ ବାଲେଶ୍ୱର, ଚାନ୍ଦିପୁର, ଏ ସମସ୍ତ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏସନ କରିବା ପାଇଁ ପ୍ରଶାସନ ପୁରା ସଜାଗ ଅଛି। ତେବେ ମୋ ସହିତ ଏନ୍ଡିଆର୍ଏଫ୍ ଟିମ୍ର ଯିଏ ଅଛନ୍ତି ଜଣେ ଅଧିକାରୀ ଆସି ପହଞ୍ଚିଲେଣି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସାର୍, ଆପଣମାନଙ୍କୁ ଯେଉଁ ଇଭାକୁଏସନ ପାଇଁ ସଜାଗ ରଖାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ? ଆପଣଙ୍କ ଟିମ୍ କୋଉ କୋଉ ଜାଗାରେ ନିୟୋଜିତ କରାଯାଇଛି? ଦରକାର ପଡ଼ିଲେ କିଭଳି ଭାବରେ ଲୋକଙ୍କୁ ତୁରନ୍ତ ଇଭାକୁଏସନ କରାଯିବ?
नमस्कार, मैं deputy team commander SIBN Munda. कल मीटिंग हुआ था हमारा कलेक्टर साहब से। जैसे जैसे हमारा उनका नीड होगा, जहाँ जहाँ जिस जरूरत में जरूरत पड़ेंगे, जो लो लाइन एरिया है जहाँ पे इवैक्यूएशन करना पड़ेगा या फिर जो कच्चा मकान है, वो सबको इवैक्यूएशन के लिए हम पूरा तैयार हैं। हमारा टीम अभी जो टीम कमांडर साहब अभी वो फेमेक्स अवेयरनेस प्रोग्राम में गए हुए हैं, वो थोड़ा दूर डिस्टेंस है। जैसे हमारा फिर आदेश हमारा कलेक्टर साहब से आएगा, हम वैसा कार्रवाई करेंगे।
जो कलेक्टर जो बोलेगा कि जो एक स्पेशल टीम आपका तालसरी पर नियोजित करा जाएगा, अर्थात ये क्या क्या काम, आपका काम क्या रहेगा और कोई जरूरीकालीन सिचुएशन में आप लोग कैसे तैयार हैं लोग को इवैक्यूएशन करने के लिए?
हमारा जो टीम है यहाँ बालेश्वर, यहाँ वाला जो टीम है, यहाँ सामने जहाँ भी उसका लो लाइन एरिया है, जैसे हमारा कलेक्टर साहब और इमरजेंसी डिस्ट्रिक्ट इमरजेंसी ऑफिसर साहब जैसे बोलेंगे वैसे हम कार्रवाई करेंगे। और बाकी जो हमारा अलग बटालियन का टीम ऑलरेडी 3-4 जगह में ऑलरेडी डिप्लॉय हो चुका है, लेकिन हमारा तो आदेश नहीं आया। जैसे आदेश आएगा हम ऐसे करेंगे।